ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡିର କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ଲକ୍ଷ୍ୟ ନେଇ ହୋଇଥିଲା ବୈଠକ। ଏଥିରେ ଅଧ୍ୟକ୍ଷତା କରିଥିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ବିଭିନ୍ନ ପ୍ରସଙ୍ଗ ପରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରାଯାଇଥିଲା। ବିଜେଡିର ବହୁ ଆଗଧାଡ଼ିର ନେତା, ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକ, ଛାତ୍ର, ମହିଳା ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ।
ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଏକ କର୍ମକର୍ତ୍ତା ବୈଠକ ଆୟୋଜିତ କରାଯାଇଥିଲା। ଆଗାମୀ ଇଲେକ୍ସନ ପାଇଁ କିଭଳି ଭାବରେ ଆମେ ପ୍ରସ୍ତୁତ ହେବୁ, କିଭଳି ଭାବରେ କର୍ମୀ ସଜାଗ ହେବେ ଏବଂ ଆମର ନିର୍ବାଚନ ଷ୍ଟ୍ରାଟେଜି କ'ଣ ରହିବ, ସେ ଦିଗରେ ଆଜିର ଇଲେକ୍ସନ ବୈଠକରେ ଆଲୋଚନା କରାଯାଇଥିଲା। ଆମେ ସମସ୍ତେ ବିଜୁ ଜନତା ଦଳ ପାଇଁ କିଭଳି ଭାବରେ ସଂଗଠିତ ଭାବରେ କାର୍ଯ୍ୟ କରିବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ପ୍ରତ୍ୟେକଟି ଗାଁକୁ, ପ୍ରତ୍ୟେକଟି ୱାର୍ଡ଼କୁ କର୍ମୀମାନେ ଯିବେ ଏବଂ ସଂଗଠିତ ହେବେ ଏବଂ ଅଧିକରୁ ଅଧିକ ମାତ୍ରାରେ ଭୋଟ ଦେଇ ଆମେ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବୁ, ସେ ଦିଗରେ ସମସ୍ତେ ମିଶିକି କାମ କରିବୁ।